ଆସନ୍ତା 21 ତାରିଖରୁ ମାସକ ପାଇଁ 53 ନମ୍ବର ଜାତୀୟ ରାଜପଥର କବାଟ ବନ୍ଧ ନିକଟରେ ଥିବା ବ୍ରାହ୍ମଣୀ ନଦୀ ସେତୁ ବନ୍ଦ ହେବାକୁ ଯାଉଛି। ଦୁର୍ବଳ ହୋଇପଡ଼ିଥିବା ଏହି ସେତୁରେ ଛାତର ଲୁହାଛଡ଼ ବାହାରି ପଡ଼ିଥିବା ବେଳେ ପୋଲର ପାର୍ଶ୍ୱ ସୁରକ୍ଷା ବାଡ଼ ସବୁ ନଦୀ ଗର୍ଭକୁ ଖସି ପଡ଼ିଛି। ଅନ୍ୟପଟେ କଳିଙ୍ଗନଗର ଶିଳ୍ପାଞ୍ଚଳ ଦାନଗଦି ନିକଟ ମାନପୁର ଓଭରବ୍ରିଜ୍ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ। ପ୍ରତି ଘଣ୍ଟାର ହଜାର ହଜାର ଭାରୀଯାନର ଚାପ ଫଳରେ ପୋଲର ସ୍ଥିତି ଦୋହଲିବାରେ ଲାଗିଛି।
ବର୍ତ୍ତମାନ ଆମ କଳିଙ୍ଗନଗରରେ 14-15ଟା ପ୍ଲାଣ୍ଟ ହେଲାଣି, କିନ୍ତୁ ଗୋଟିଏ ବ୍ରିଜ୍ ହେଇଛି। ଏ ବ୍ରିଜ୍ର କୌଣସି ନାହିଁ, ତା'ର ଭାରି ଯାନ ଗଲେ ଏରା ଭାଙ୍ଗିଯିବ। ଆମେ ଚାହୁଁ ଯେ 21 ତାରିଖରେ ଆମର ସେକର ବ୍ରାହ୍ମଣୀ ବ୍ରିଜ୍ ବନ୍ଦ ହେଇଯିବ। ଏକରେ ଭାରି ଯାନ ନ ଯାଇ ତାର ବାଇପାସ୍ରେ ଛାଡ଼ନ୍ତୁ। ଏକରେ ଭାରି ଯାନ ଗଲେ ବ୍ରିଜ୍ଟା ଗଳି ପଡ଼ିବ। ଆଉ ତା ଅପେକ୍ଷା ସେକର ଏତେ ପ୍ଲାଣ୍ଟ ହେଲା ପରେ ବି ଗୋଟେ ସେକେଣ୍ଡ ଓଭରବ୍ରିଜ୍ ହେଉନାହିଁ। ଏପର୍ଯ୍ୟନ୍ତ ପ୍ରଶାସନ କିଛି ଶୁଣୁନାହିଁ। ଏବେ କ'ଣ ଆରମ୍ଭ ହେଉଛି, ସେ ଧୀମେ ଧୀମେ କାମ କରୁଛନ୍ତି। ପ୍ରଶାସନକୁ ଆମେ ପଚାରିଲୁ ଯେ ପ୍ରଶାସନ କହିଲେ ହେବ, ଧୀରେ ଧୀରେ କାମ ହେବ। ଆଉ ନା ଏଠି ସରକାର ସେଇଟା କରିପାରୁନାହାନ୍ତି। ଜିଲ୍ଲାପାଳ ଜଣାଉଛୁ ଯେ ଏ ଓଭରବ୍ରିଜ୍ରେ ଭାରି ଯାନ ବନ୍ଦ କରାଯାଉ।
5 ବର୍ଷ ତଳେ ନିର୍ମାଣ ହୋଇଥିଲା ଶିଳ୍ପାଞ୍ଚଳ ଦାନଗଦିର ମୁଖ୍ୟ ଓଭରବ୍ରିଜ୍। ଟାଟା, ଜିନ୍ଦଲ ଭଳି ବଡ଼ ବଡ଼ କମ୍ପାନୀର ମାଲ ପରିବହନ କରିବାର ଗୋଟିଏ ବାଟ ଭରସା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଦିନ ନାହିଁ ନଥିବା ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରିତ କରିବା ପାଇଁ ପୋଲିସ ପକ୍ଷରୁ ସକାଳ 7ଟାରୁ 9ଟା ଏବଂ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଏହା ଉପରେ ଭାରୀଯାନ ଚଳାଚଳ ନିଷେଧ କରାଯାଇଛି। ପାର୍କିଂର ସୁବିଧା ନଥିବାରୁ ରାସ୍ତା ଉପରେ ବଡ଼ ବଡ଼ ଟ୍ରକ୍ ଛିଡ଼ା ହେଉଛି। କନଷ୍ଟ୍ରକ୍ସନ ପରେ କନଷ୍ଟ୍ରକ୍ସନ ସଂସ୍ଥା ହାତକୁ କାମ ଦିଆଗଲେ ମଧ୍ୟ ଅଧା ପାନ୍ତରାରେ ପଡ଼ି ରହିଛି ଓଭରବ୍ରିଜ୍ କାମ।
କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖ୍ୟ ଲାଇଫ୍ ଲାଇନ୍ କୁହାଯାଉଥିବା ମାନପୁର ଓଭରବ୍ରିଜ୍ ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ 11 ବର୍ଷ ଧରି ମାନପୁର ଓଭରବ୍ରିଜ୍ ବନ୍ଦ ହେବା ପରେ ପୁନର୍ବାର ତାକୁ ଜଣେକ ଠିକା ସଂସ୍ଥା ଦ୍ୱାରା କରାଯାଇ ସମ୍ପୂର୍ଣ୍ଣ 2018 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ସେ ସମ୍ପୂର୍ଣ୍ଣ ହେବା ପରେ ତାପରେ ଥିବା ଏଇ ଯେଉଁ ମାନପୁରକୁ ଯେଉଁ ଯିବା ଆସିବା ପାଇଁ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ରେଲୱେ ଫାଟକଟି ବନ୍ଦ କରାଯାଇଥିଲା। ଏବେ ଦ୍ୱିତୀୟ ଓଭରବ୍ରିଜ୍ 2 ବର୍ଷ ତଳେ କାମ ଆରମ୍ଭ ହୋଇଥିଲେ ମଧ୍ୟ ତା ଅଧା ପନ୍ତରିଆ ହୋଇ ପଡ଼ି ରହିଛି। 39 କୋଟି ଟଙ୍କା ବ୍ୟୟରେ ଦ୍ୱିତୀୟ ଓଭରବ୍ରିଜ୍ଟି କାମ ଆରମ୍ଭ ହୋଇଥିବା ବେଳେ ଏପଟୁ ଡୁବୁରି ପଟୁ କିଛି ସ୍ପାନ୍ ଏବଂ ମାନପୁର ପଟୁ ଦାନଗଜି ପଟୁ କିଛି ସ୍ପାନ୍ କାମ ଆରମ୍ଭ ହୋଇଛି। ଠିକା ସଂସ୍ଥା କିଛି ଦିନ କାମ ବନ୍ଦ କଲା ପରେ ଏବେ କାମ ଆରମ୍ଭ କରୁଛି। ପ୍ରତ୍ୟେକ ଘଣ୍ଟାରେ ପ୍ରାୟ 7,000 ଉର୍ଦ୍ଧ୍ୱ ଗାଡ଼ି ଏହି ମାନପୁର ଓଭରବ୍ରିଜ୍ ଉପରେ ଯାତାୟାତ କରିଥାନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ପ୍ରାୟ 13-14ଟି କାରଖାନା ଗଢ଼ି ଉଠୁଥିବା ବେଳେ ସେ କାରଖାନା ଗୁଡ଼ିକର ଶହ ଶହ ହଜାର ହଜାର କର୍ମଚାରୀ ଏବଂ ଭାରିଯାନ ଏହି ମାନପୁର ଓଭରବ୍ରିଜ୍ ଉପରେ ଯାତାୟାତ କରୁଛି। ଏହି ଓଭରବ୍ରିଜ୍ଟି ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଗତ ମାସେ ତଳେ ସକାଳ ବେଳା 2 ଘଣ୍ଟା ଏବଂ ଉପର ବେଳା 2 ଘଣ୍ଟା ଭାରିଯାନ ଚଳାଚଳକୁ ନିଷେଧ କରାଯାଇଛି। ତଥାପି ଏ ଭାରିଯାନ ଚଳାଚଳ ନିଷେଧ କରିଥିଲେ ମଧ୍ୟ ବହୁ ଗାଡ଼ି ମାଲିକ ଏହାକୁ ନ ମାନି ଅମାନ୍ୟ କରି ଯିବା ଆସିବା କରୁଛନ୍ତି। ଅଧିକାଂଶ ସମୟରେ ସନ୍ଧ୍ୟା ଓ ସକାଳ ବେଳା ଏହି ଓଭରବ୍ରିଜ୍ଟି ଜାମ୍ ରହୁଥିବାରୁ ଜନଜୀବନ ଲୋକଙ୍କର ବିପଦ ସଂକୁଳ ଅବସ୍ଥାରେ ପଡ଼ିରହିଛି। ଏଥିପ୍ରତି ପ୍ରଶାସନ ଓ ଦୃଷ୍ଟି ଦେବାକୁ ଦାବି ହେଉଛି।
ଲକ୍ଷାଧିକ ଟଙ୍କାର ବିନିଯୋଗ ପରେ ମଧ୍ୟ ଅଧାରେ ପଡ଼ିଛି କାମ। ଲକ୍ଷାଧିକ ଲୋକଙ୍କ ଜୀବନ ଜୀବିକାର କେନ୍ଦ୍ରସ୍ଥଳ ପାଲଟିଥିବା କଳିଙ୍ଗନଗର ଶିଳ୍ପାଞ୍ଚଳର ଆର୍ଥିକ ପ୍ରଗତି ଏହାଦ୍ୱାରା କେଉଁ ମୁହୂର୍ତ୍ତରେ ବି ଗତିରୋଧ ହେବାର ଆଶଙ୍କା ପ୍ରକାଶ ପାଇଛି। ଏନେଇ କଂଗ୍ରେସ ପକ୍ଷରୁ ଦ୍ୱିତୀୟ ଓଭରବ୍ରିଜ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯାଇଛି। ଦାନଗଦିରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।